ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଆଉ ରହିଲା ମାତ୍ର 4 ଦିନ। ଏଥିପାଇଁ ବରଗଡ଼ ସହର ପୁରା ଚଳଚଞ୍ଚଳ ହେଇଛି। ଇଏ ହେଉଛି ଗାନ୍ଧୀ ଛକ ଦୃଶ୍ୟ। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ। ପ୍ରସ୍ତୁତି ଜୋରସୋର ଚାଲିଥିବା ବେଳେ ସମସ୍ତ ରଙ୍ଗ ରଙ୍ଗୋଲି ରଙ୍ଗକୁ ନେଇକି ବର୍ତ୍ତମାନ କାମ ଜୋରସୋର ଚାଲିଛି ଏବଂ ଏହା ବର୍ତ୍ତମାନ 4 ଦିନ ପରେ ଆରମ୍ଭ ହେବ। ଜାନୁଆରୀ 15ରୁ ଜାନୁଆରୀ 25 ପର୍ଯ୍ୟନ୍ତ, 10 ଦିନ ପର୍ଯ୍ୟନ୍ତ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେବାକୁ ଯାଉଛି। ତେବେ ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କେମିତି ରହିଛି ପ୍ରସ୍ତୁତି, ତ ଆମ ସାଙ୍ଗେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣ ସ୍ଥାନୀୟ ବାସିନ୍ଦା, ତ ଏଥର ଧନୁଯାତ୍ରାକୁ କେମିତି ଦେଖୁଛନ୍ତି?
ଆଜ୍ଞା, ବର୍ତ୍ତମାନ ଧନୁଯାତ୍ରା ପାଇଁ ବରଗଡ଼ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଲାଣି। ତାର ପ୍ରତିଟି ଦିଗ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ନିଜେ ଦେଖୁଥିବେ, ବର୍ତ୍ତମାନ ସମଗ୍ର ବରଗଡ଼ ସହର ଗୋଟେ ନୂଆ ବଧୂ ଭାବରେ ସଜେଇ ହେଲାଣି। ଯେହେତୁ ଏ ଯାତ୍ରା କେବଳ ବରଗଡ଼ର ଯାତ୍ରା ନୁହେଁ, ଏ ଯାତ୍ରାକୁ ନେଇକି ଦେଶ ବିଦେଶ, ରାଜ୍ୟ ରାଜ୍ୟ ବାହାରୁ ବିଭିନ୍ନ ପ୍ରକାର ପର୍ଯ୍ୟଟକ ଆସିବେ, କଳାକାର ଆସିବେ, ଅତିଥି ଆସିବେ, ରାଜନେତା ଆସିବେ, ସାମ୍ବାଦିକ ଆସିବେ। ତ ସବୁ ବର୍ଗର ଲୋକ ଯେହେତୁ ବରଗଡ଼କୁ ଆସିବେ ଏବଂ ଏଇ ବରଗଡ଼ ସହର ସମସ୍ତଙ୍କୁ ଅତିଥି ଦେବ ଭାବରେ ଆମର ପରମ୍ପରା ଅନୁଯାୟୀ ସମସ୍ତଙ୍କୁ ଅତିଥି ଭାବରେ ସ୍ୱାଗତ କରିବ, ତେଣୁ ନିଜକୁ ପ୍ରସ୍ତୁତ କରୁଛି। ଏବଂ ପ୍ରତିଟି ବ୍ୟକ୍ତି, ଯେହେତୁ ଏଇଟା ହେଉଛି ଆମର ଆଉ 2 ଦିନ ଗଲେ 15 ତାରିଖ ଯାତ୍ରା ଆରମ୍ଭ ହେବ ଏବଂ ପ୍ରତିଟି ଲୋକ ଏଇଠି ମଥୁରା ନଗରୀର ନିବାସୀ ହେବେ। ତ ମଥୁରା ନଗରୀ ବର୍ତ୍ତମାନ ମହାରାଜା କଂସଙ୍କୁ ସ୍ୱାଗତ କରିବ, ତା ସହିତ କଂସଙ୍କର ସମସ୍ତ ପ୍ରଜା, ଅତିଥି ଏବଂ ସମସ୍ତ ଲୋକଙ୍କୁ କିପରି ଭଲ ଭାବରେ ସ୍ୱାଗତ କରିବ, ଯାତ୍ରାକୁ କିପରି ସୁଗମ କରିବ ଏବଂ ଯାତ୍ରା ସମସ୍ତଙ୍କ ପାଇଁ କିପରି ମଙ୍ଗଳଦାୟକ ହେବ, ଆନନ୍ଦଦାୟକ ହେବ ଏବଂ ସମସ୍ତେ ଖୁସି ମନରେ ଏଠୁ ପୁଣି ଭଲ ଅନୁଭୂତି ନେଇକି ଫେରିବେ, ସେଥିପାଇଁ ସବୁ ବର୍ଗର ଲୋକ ଏଠି ନିଜକୁ ପ୍ରସ୍ତୁତ କରୁଛନ୍ତି। ପ୍ରଶାସନ ହେଉ, ପୋଲିସ ହେଉ, ସାଧାରଣ ଜନତା ହେଉ, କଳାକାର ହୁଅନ୍ତୁ, ନାଟ୍ୟକାର ହୁଅନ୍ତୁ, ସମସ୍ତେ ପ୍ରତିଟି କ୍ଷେତ୍ରରେ ସଜାଗ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି। ଏବଂ ଆମେ ଆଶା କରିବା, ଯେହେତୁ 2024ର ଇଏ ହେଉଛି ପ୍ରଥମ ଆମର ଯାତ୍ରା ହେବ ଧନୁଯାତ୍ରା, 2024 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ଧନୁଯାତ୍ରାର ସୁଖଦ ଅନୁଭୂତି ନେଇ ପ୍ରତିଟି ଅତିଥି ସହରରୁ ଫେରିବେ, ଏଇଟା ବୋଧେ ଆମର ସମସ୍ତଙ୍କ ପ୍ରସ୍ତୁତି ଚାଲିଛି। ଏବଂ ଆଶା କରିବା ଯେ ଭଲ ଅନୁଭୂତି ଏବଂ ଭଲ ସୁଯୋଗ ନେଇକି ଏଠୁ ଅତିଥି ଫେରିବେ ଏବଂ ଧନୁଯାତ୍ରା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ, ଶୁଭମୟ ହେବ।
ତ ଦେଖୁଥିଲେ ସ୍ଥାନୀୟ ବାସିନ୍ଦା ବାଲାଜୀ ବିଭୁରଞ୍ଜନ ତରାସିଆଙ୍କ ପ୍ରତିକ୍ରିୟା। ଏଥର ଧନୁଯାତ୍ରା ସମସ୍ତଙ୍କ ପାଇଁ ଶୁଭମୟ ହେବ, ସମସ୍ତ ଅତିଥିମାନେ ଆସିବେ, ସେଥିଲାଗି ଜିଲ୍ଲା ପ୍ରଶାସନ, ଧନୁଯାତ୍ରା କମିଟି ପକ୍ଷରୁ ପୁରା ପ୍ରସ୍ତୁତି ଜୋରସୋର ଚାଲିଛି। ତେବେ ଆମ ସାଙ୍ଗେ ଅଛନ୍ତି ଯେଉଁ ମୁଖ୍ୟ ଆକର୍ଷଣ, ଯେଉଁ କଂସ ମହାରାଜଙ୍କ ଆଖଡ଼ା ଖେଳ ଯେଉଁ ଚାଲିଛି, ଏତେ କେମିତି ଚାଲିଛି ପ୍ରସ୍ତୁତି, ଆମ ସାଙ୍ଗେ ଅଛନ୍ତି ଅଶୋକ ବେହେରା ଅଛନ୍ତି, ତାଙ୍କ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ବି ସ୍ୱାଗତ କରୁଛି। ତ କ'ଣ କହିବେ, ଯେହେତୁ ମୁଖ୍ୟ ଆକର୍ଷଣ କଂସଙ୍କ ରାଜ ଦରବାର, ତ କେମିତି ରହିଛି ଆଖଡ଼ା ଖେଳ ପ୍ରସ୍ତୁତି?
ଯୁବରାଜ କଂସଙ୍କ ଦ୍ୱାରା ଉଗ୍ରସେନ ଗାଦିଚ୍ୟୁତ ହେବା ପରେ ନିଜେ ମହାରାଜ ହେଇଛନ୍ତି କଂସ। ଏହାପରେ ଦେବକୀ ବସୁଦେବକୁ କାରାଗୃହରେ ନିକ୍ଷେପ କରିଛନ୍ତି। ପରବର୍ତ୍ତୀ ସମୟରେ ଷଡ଼ମଲ୍ଲ ଆବାହନ କରିଛନ୍ତି, ଅଷ୍ଟମଲ୍ଲ ଷଡ଼ମଲ୍ଲ ପ୍ରେରଣ କରିଛନ୍ତି ଗୋପୁରକୁ, ସାଙ୍ଗରେ ପୁତନା ସୁନ୍ଦରୀ। ସମସ୍ତେ ନିହତ ହେବା ପରେ ତାପରେ ନାରଦଙ୍କ ପରାମର୍ଶ କ୍ରମେ କଂସ ମହାରାଜ ଚିନ୍ତା କରିଛନ୍ତି ଧନୁଯାତ୍ରା ବା କପଟ ଯାତ୍ରାର ଏବଂ ଏଥିପାଇଁ ନିମନ୍ତ୍ରଣ କରିଯିବା ପାଇଁ ଗୋପପୁରକୁ ଡାକିଛନ୍ତି ଅକ୍ରୁରଙ୍କୁ ଏବଂ ଅକ୍ରୁର ଗୋପପୁର ଯାଇ କୃଷ୍ଣ ବଳରାମଙ୍କୁ ଧରି ମଥୁରା ନଗରୀରେ ପ୍ରବେଶ କରିଛନ୍ତି ଏବଂ ପରିଶେଷରେ କୃଷ୍ଣ ବଳରାମଙ୍କ ଦ୍ୱାରା ମହାରାଜ କଂସ ନିହତ ହେଇଛନ୍ତି। ଏ ସମସ୍ତ ଦୃଶ୍ୟ ପ୍ରାୟତଃ ଆମର ସରିସାରିଲାଣି। ଆସନ୍ତାକାଲି କୃଷ୍ଣ ବଳରାମଙ୍କୁ ନେଇ ସ୍ୱତନ୍ତ୍ର ଗୋଟିଏ ଦିନର ଆହୁରି ଆଖଡ଼ା ହେବ, ଆଉ 2 ଦିନ, ଏବଂ ଏହାପରେ ଆପଣମାନେ ଦେଖିବେ ମଞ୍ଚରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେଭଳି ଭାବରେ କଳାକାରମାନେ ଆଖଡ଼ାରେ ପ୍ରଦର୍ଶନ କରୁଛନ୍ତି ଉତ୍ସାହର ସହିତ। ଆପଣ ଦେଖିବେ ଆଖଡ଼ାରେ ବାହାରେ ମହାରାଜା ଏମାନଙ୍କର ଡାଇଲଗ ବା ସଂଳାପ ଚାଲୁଥିବା ବେଳେ ଭିତରେ ସେନାପତିମାନେ ଏମାନେ ତାଙ୍କର ଯୁଦ୍ଧ ଅଭ୍ୟାସ, ଖଣ୍ଡା ହେଲା, ଗଦା ହେଲା, ଏହାର ଅଭ୍ୟାସ ମାନେ ଚଲେଇଛନ୍ତି। ଏବଂ ନିଶ୍ଚିତ ଭାବରେ ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆପଣଙ୍କୁ ନିରାଶ କରିବ ନାହିଁ ଏବଂ ଆପଣମାନେ ନିଶ୍ଚିତ ଭାବରେ ଏକ ସୁଖଦ ଅନୁଭୂତି ଏବଂ ଏକ ଆନନ୍ଦମୟ ମୁହୂର୍ତ୍ତ ବିତେଇଥିବାର ସ୍ମୃତି ନେଇ ନିଜ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ।
ତ ଦେଖୁଥିଲେ ଖୁସିର କଥା, କଂସ ମହାରାଜଙ୍କ ଡାଇଲଗକୁ ନେଇ ବର୍ତ୍ତମାନ ବରଗଡ଼ ସହର କମ୍ପିଥିବା ବେଳେ କୃଷ୍ଣ ବଳରାମଙ୍କ ସେଇ ରାସଲୀଳାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଭକ୍ତ ଲୋକଙ୍କ ସମାଗମ ହୋଇଥିବେ। ତେବେ ଆମ ସାଙ୍ଗେ ଅଛନ୍ତି କଳାକାର ମହାସଂଘର ସଭାପତି ଚୈତନ୍ୟ ପାଇକ, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣ ବି କ'ଣ କହିବେ, ଏଥର ଧନୁଯାତ୍ରାକୁ ନେଇକି କେମିତି ପ୍ରସ୍ତୁତ ହୋଇଛି, କଳାକାର ନେଇକି ନାଚ ଗୀତକୁ ନେଇ କେମିତି ଚାଲିଛି?
ଆମର ବରଗଡ଼ ଧନୁଯାତ୍ରା ଲାଗି କଲଚରାଲ ସବୁ ରାଜ୍ୟରୁ ଆସିବେ ଆଉ ଆମର ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ସଭାପତି ଭାବରେ ଏବଂ ରାଜ୍ୟ କଳାକାର ମହାସଂଘର ସଭାପତି ଭାବରେ ଏବଂ କଲଚର କମିଟିର ମୁଁ ଗୋଟେ ମେମ୍ବର, ଆମର ଯୋଗାଯୋଗ ଚାଲିଛେ। ସବୁ ରାଜ୍ୟରୁ କଳାକାରମାନେ ଆସିବେ ଆଉ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାର ଲୋକକଳା ଆସିବା ଏବଂ ଓଡ଼ିଶାରୁ ମଧ୍ୟ ସବୁ ଜିଲ୍ଲାର ନୃତ୍ୟ ଧନୁଯାତ୍ରାରେ ପରିବେଷଣ ହେବା।
ତ ନାଚ ଗୀତ କେମିତି, କଲଚର କେମିତି ଦେଖିବେ ଏଥର? କୋଉ କୋଉ ନାଚ ଗୀତ ଆସିବ?
ଏ ବର୍ଷ ନୂଆ ନୂଆ ନୃତ୍ୟ ଦେଖିପାରିବେ, ଯେନ୍ଟାକି ଓଡ଼ିଶା ବାହାରେ ଆସୁଛନ୍। ଆସାମରୁ, ପଞ୍ଜାବରୁ, କାଶ୍ମୀରରୁ, ସବୁ ଜାଗାରେ, ସବୁ ଷ୍ଟେଟ୍ରୁ ମିନିମମ୍ ଏ ବର୍ଷ 13-14ଟା ଷ୍ଟେଟ୍ ଆସୁଛନ୍। ତେଣୁକରି ତାଙ୍କ ସାଙ୍ଗେ ଯୋଗାଯୋଗରେ ଅଛନ୍ ଆମର କନଭେନର ଗୋପାଳ ଦାସ ଏବଂ ଆମର ଆହୁରି ଯେନ୍ତା ଆକର୍ଷଣୀୟ କରିହେବା ଲୋକନୃତ୍ୟକେ, ସେ ଉପରେ ଆମେ ନିଶ୍ଚୟ ତାମାନେ ପଶ୍ଚିମ ଓଡ଼ିଶାର ଯେତିକି ବି ଲୋକନୃତ୍ୟ ଅଛନ୍ ତାଙ୍କୁ କହିଛୁ। ଆଉ ଓଡ଼ିଶାର ଯେତିକି ବି ଲୋକନୃତ୍ୟ ପରିବେଷଣ ହେବା, ଆଉ ଓଡ଼ିଶୀ ହେବା, ଛଉ ହେବା, ସବୁ ତାମାନେ ଓଡ଼ିଶାର ସବୁ ନୃତ୍ୟ ତାଙ୍କୁ ଆମେ ଅନୁରୋଧ କରୁଛୁ ନୂଆ ନୂଆ ନୃତ୍ୟ ପରିବେଷଣ କରବାର୍ ଲାଗି ଧନୁଯାତ୍ରା।
ତ ଦେଖୁଥିଲେ ଚୈତନ୍ୟ ପାଇକ ପ୍ରତିକ୍ରିୟା। ବର୍ତ୍ତମାନ କଂସ ମହାରାଜଙ୍କ ମଥୁରା ନଗରୀରେ କମ୍ପି ଉଠିବ ସାରା ପରିବେଶ। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଋିପୋର୍ଟର୍ସ ଟୁଡେ।